ଏବଂ ଦ୍ୱିତୀୟ ପ୍ରଶ୍ନ କଥା ଯେଉଁ ପଚାରିଛନ୍ତି, ବିକାଶ କାର୍ଯ୍ୟରେ ବାଧା ଦେଉଥିବା କଳାପାହାଡ଼ କିଏ? ରାଜନୈତିକ ଶତ୍ରୁକୁ ଚିହ୍ନି ପାରୁଛନ୍ତି ରାଜ୍ୟ ସରକାର। 22 ବର୍ଷର ରାଜନୀତିରେ ଯିଏ ଆପଣଙ୍କ ପାଇଁ ଅଡ଼ୁଆ ହେଇଛି, ତାକୁ ବିଜେଡ଼ିର ବା ମୁଖ୍ୟମନ୍ତ୍ରୀ ଚୌକିର କଳାପାହାଡ଼ ଭାବି ବିଦା କରିଦେଇ ପାରୁଛନ୍ତି, ତାହେଲେ ଶ୍ରୀମନ୍ଦିର ପାଇଁ କିଏ ପୁଣି କଳାପାହାଡ଼ ଆସିଲା ତାକୁ ସରକାର ଜାଣିପାରିଲେ ନାହିଁ କେମିତି? ଗଣମାଧ୍ୟମକୁ ସାହାରା କରି କଳାପାହାଡ଼ କିଏ ବୋଲି ପ୍ରଶ୍ନ କରୁଛନ୍ତି। ସରକାରଙ୍କ ପ୍ରଶ୍ନ ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟଠୁ ବି କିଛି କମ୍ ନୁହେଁ। ଉତ୍ତର ରଖିବା, କଳାପାହାଡ଼ କିଏ? ଆଜିର ପ୍ରସଙ୍ଗରେ ଆମେ ରଖିବା ନିହାତି ଭାବରେ ଯେ ପ୍ରକୃତରେ ଶ୍ରୀମନ୍ଦିର ପାଇଁ କଳାପାହାଡ଼ କିଏ? ଶ୍ରୀମନ୍ଦିରର ମାତ୍ର 20-25 ଫୁଟ ଦୂରତା ଭିତରେ 20-25 ଫୁଟ ଗାତ ଖୋଳି ଶ୍ରୀମନ୍ଦିରର ବିକାଶ କରୁଛନ୍ତି ରାଜ୍ୟ ସରକାର ନା ଶ୍ରୀମନ୍ଦିରର ବିନାଶ କରୁଛନ୍ତି? ତାର ଉତ୍ତର ସରକାରଙ୍କୁ ଦେବେ ସେଇ ବିଭାଗ ଯାହା ଅଧୀନରେ ବା ଦାୟିତ୍ୱରେ ଶ୍ରୀମନ୍ଦିର ଅଛି, ଯାହାଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏମିତି କୌଣସି ଖନନ କାମ କରିପାରିବେ ନାହିଁ 100 ମିଟର ପରିଧି ଭିତରେ। ମିଛ ଅନୁମତି ଦେଖାଇ ଶ୍ରୀମନ୍ଦିରକୁ ବିନାଶ ଆଡ଼କୁ ନେଇଯାଉଛନ୍ତି ସରକାର, କହୁଛନ୍ତି କଳାପାହାଡ଼ କିଏ?